ଓମ୍ ଶାନ୍ତି। 22 ଅଗଷ୍ଟ 2021ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 7/3/88। ମୁରଲୀର ସାରାଂଶ। ଭାଗ୍ୟବାନ ପିଲାମାନଙ୍କର ଶ୍ରେଷ୍ଠ ଭାଗ୍ୟର ତାଲିକା। ଭାଗ୍ୟବାନ ପିଲାମାନଙ୍କର ଶ୍ରେଷ୍ଠ ଭାଗ୍ୟର ତାଲିକା। ଆଜି ଭାଗ୍ୟ ବିଧାତା ବାପଦାଦା ନିଜର ଭାଗ୍ୟବାନ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନର ଭାଗ୍ୟ ଦୁନିଆର ସାଧାରଣ ଆତ୍ମାମାନଙ୍କ ଭାଗ୍ୟ ତୁଳନାରେ ଅତି ଶ୍ରେଷ୍ଠ ଅଟେ, କାହିଁକିନା ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା କୋଟିକ ଭିତରେ କେହି ଏବଂ କେହି କେହିଙ୍କ ଭିତରେ ମଧ୍ୟ କେହି ଅଟନ୍ତି। କେଉଁଠି 550 କୋଟି ଆତ୍ମା ଏବଂ କେଉଁଠି ତୁମେ ବ୍ରାହ୍ମଣମାନଙ୍କର ଛୋଟିଆ ସଂସାର। ସେମାନଙ୍କ ତୁଳନାରେ ତୁମେମାନେ କେତେ କମ୍ ସଂଖ୍ୟକ ଅଟ। ସେଥିପାଇଁ ଅଜ୍ଞାନୀ ଏବଂ ଅଜଣା ଅର୍ଥାତ୍ ଅନଭିଜ୍ଞ ଆତ୍ମାମାନଙ୍କ ଅନ୍ତରରେ ତୁମେ ବ୍ରାହ୍ମଣମାନେ ଅତି ଶ୍ରେଷ୍ଠ ଭାଗ୍ୟବାନ ଅଟ। ବାପଦାଦା ଦେଖୁଛନ୍ତି ଯେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ମସ୍ତକ ଉପରେ ଭାଗ୍ୟର ରେଖା ବହୁତ ସ୍ପଷ୍ଟ ଭାବରେ ତିଳକ ସଦୃଶ ଚମକୁଛି। ଲୌକିକ ଜ୍ୟୋତିଷମାନେ ହାତରୁ ହିଁ ରେଖା ଦେଖିଥାନ୍ତି, କିନ୍ତୁ ଏହି ଦିବ୍ୟ ଈଶ୍ୱରୀୟ ଭାଗ୍ୟର ରେଖା ପ୍ରତ୍ୟେକଙ୍କର ମସ୍ତକ ଉପରେ ହିଁ ଦୃଶ୍ୟମାନ ହେଉଛି। ଯେତିକି ଶ୍ରେଷ୍ଠ ଭାଗ୍ୟ, ସେହି ଅନୁସାରେ ଭାଗ୍ୟବାନ ପିଲାମାନଙ୍କର ମସ୍ତକ ସର୍ବଦା ଅଲୌକିକ ଲାଇଟରେ ଚମକିବାରେ ଲାଗିଛି। ତେବେ ଭାଗ୍ୟବାନ ପିଲାମାନଙ୍କର ଅନ୍ୟ ସବୁ ଲକ୍ଷଣଗୁଡ଼ିକ କ'ଣ ଦେଖାଯାଉଥିବ? ଭାଗ୍ୟବାନ ଆତ୍ମାର ନୟନ ଅର୍ଥାତ୍ ଦିବ୍ୟ ଦୃଷ୍ଟି ଯେକୌଣସି ଆତ୍ମା ଭିତରେ ମଧ୍ୟ ସର୍ବଦା ଖୁସିର ତରଙ୍ଗ ଉତ୍ପନ୍ନ କରାଇବାର ନିମିତ୍ତ ହୋଇଥାଏ। ଯାହାକୁ ବି ତୁମର ଦୃଷ୍ଟି ମିଳିଯିବ, ସେହି ଆତ୍ମା ଆତ୍ମ ଅଭିମାନୀ ସ୍ଥିତିର ଆତ୍ମିକ ପିତାଙ୍କର ପରମାତ୍ମ ସ୍ମୃତିର ଅନୁଭବ କରିବ। ଭାଗ୍ୟବାନ ଆତ୍ମାମାନଙ୍କ ସମ୍ପର୍କରେ ଆସିବା ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ହାଲୁକା ପଣିଆର ଅନୁଭବ ମଧ୍ୟ ହେବ। ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ତ ଶେଷ ପର୍ଯ୍ୟନ୍ତ ହିଁ ରହିବେ, କିନ୍ତୁ ସବୁ ଭାଗ୍ୟବାନ ସନ୍ତାନମାନଙ୍କର ଲକ୍ଷଣଗୁଡ଼ିକ ମଧ୍ୟ କ୍ରମାନୁସାରେ ହିଁ ରହିଛି, ଯାହାକି ଆଗକୁ ଗଲେ ଆହୁରି ଅଧିକ ପ୍ରତ୍ୟକ୍ଷ ହୋଇଯିବ। ଏବେ ସମୟକୁ ଆଉ ଟିକିଏ ଆଗକୁ ବଢ଼ିବାକୁ ଦିଅ। ଆଉ ଅଳ୍ପ ସମୟ ମଧ୍ୟରେ ଯେତେବେଳେ ଅତି ଏବଂ ଅନ୍ତ ଦୁଇଟି ଯାକ ଅନୁଭବ ହେବ, ସେତେବେଳେ ଚାରିଆଡ଼େ ଅଜଣା ବା ଅଜ୍ଞାନୀ ଆତ୍ମାମାନେ ମଧ୍ୟ ବିନାଶୀ ବୈରାଗ୍ୟ ବୃତ୍ତିକୁ ଧାରଣ କରିବେ ଏବଂ ତୁମେ ଭାଗ୍ୟବାନ ଆତ୍ମାମାନେ ଅବିନାଶୀ ବୈରାଗ୍ୟ ବୃତ୍ତିର ଅନୁଭବ କରୁଥିବ। ଏବେ ତ ଦୁନିଆର ଲୋକମାନଙ୍କ ଭିତରେ ମଧ୍ୟ ବୈରାଗ୍ୟ ଦେଖାଯାଉନାହିଁ। ଯଦିଓ ଅଳ୍ପ ବହୁତ ରିହର୍ସାଲ ଅର୍ଥାତ୍ ବିନାଶର ପୂର୍ବାଭାସ ମଧ୍ୟ ହେଉଛି, କିନ୍ତୁ ତାହାଦ୍ୱାରା ଆହୁରି ଅଧିକ ଅବହେଳା ପଣିଆର ନିଦ୍ରାରେ ଶୋଇପଡ଼ୁଛନ୍ତି। ଭାବୁଛନ୍ତି ଏମିତି ତ ସବୁବେଳେ ହେଉଛି। କିନ୍ତୁ ଯେତେବେଳେ ଅତି ଏବଂ ଅନ୍ତର ଦୃଶ୍ୟ ସମ୍ମୁଖକୁ ଆସିବ, ସେତେବେଳେ ସ୍ୱତଃ ହିଁ ବିନାଶୀ ବୈରାଗ୍ୟ ବୃତ୍ତି ଉତ୍ପନ୍ନ ହେବ ଏବଂ ଅତ୍ୟଧିକ ଟେନସନ୍ ଅର୍ଥାତ୍ ଦୁଶ୍ଚିନ୍ତାରେ ଥିବା କାରଣରୁ ସମସ୍ତଙ୍କର ଆଟେନସନ୍ ଅର୍ଥାତ୍ ମନ ଏକମାତ୍ର ବାବାଙ୍କ ଆଡ଼କୁ ହିଁ ଯିବ। ସେହି ସମୟରେ ସର୍ବ ଆତ୍ମାଙ୍କ ଅନ୍ତରରୁ ଏହି ଶବ୍ଦ ବାହାରିବ ଯେ ସମସ୍ତଙ୍କର ରଚୟିତା ବା ସମସ୍ତଙ୍କର ପିତା ଜଣେ ହିଁ ଅଟନ୍ତି ଏବଂ ସେମାନଙ୍କର ବୁଦ୍ଧି ଅନେକ ଆଡ଼ୁ ବାହାରି ଆସି ଆପେ ଆପେ ଗୋଟିଏ ଆଡ଼କୁ ହିଁ ଯିବ। ସେହିଭଳି ସମୟରେ ତୁମେ ଭାଗ୍ୟବାନ ଆତ୍ମାମାନଙ୍କର ବେହଦର ବୈରାଗ୍ୟ ବୃତ୍ତି ସମ୍ପନ୍ନ ସ୍ଥିତି ସ୍ୱତଃ ଏବଂ ନିରନ୍ତର ହୋଇଯିବ ଏବଂ ପ୍ରତ୍ୟେକଙ୍କର ମସ୍ତକରେ ଭାଗ୍ୟର ରେଖାଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯିବ। ଏବେ ମଧ୍ୟ ଶ୍ରେଷ୍ଠ ଭାଗ୍ୟବାନ ପିଲାମାନଙ୍କ ବୁଦ୍ଧିରେ ସର୍ବଦା କେଉଁ କଥା ରହୁଛି? ଭଗବାନ ଏବଂ ଭାଗ୍ୟ। ତେଣୁ ଅମୃତ ବେଳାରେ ହିଁ ନିଜର ଭାଗ୍ୟର ଲିଷ୍ଟ ଅର୍ଥାତ୍ ତାଲିକା ବାହାର କର। ତେବେ ଭାଗ୍ୟବାନ ପିଲାମାନଙ୍କୁ ଅମୃତ ବେଳାରେ ସ୍ୱୟଂ ବାବା ନିଦରୁ ମଧ୍ୟ ଉଠାଉଛନ୍ତି ଏବଂ ଆବାହନ ମଧ୍ୟ କରୁଛନ୍ତି, ଅର୍ଥାତ୍ ବତନକୁ ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି। ଯେଉଁମାନେ ଅତି ସ୍ନେହୀ ସନ୍ତାନ, ସେମାନଙ୍କର ମଧ୍ୟ ଅନୁଭବ ରହିଛି ଯେ ଶୋଇବାକୁ ଚାହିଁଲେ ମଧ୍ୟ କେହି ଯେପରି ଶୋଇବାକୁ ଦେଉନାହିଁ, ଉଠାଇ ଦେଉଛି ଏବଂ ଡାକୁଛି, ଏହିଭଳି ଅନୁଭବ ହେଉଛି ନା? ତେଣୁ ଅମୃତ ବେଳାଠାରୁ ନିଜର ଭାଗ୍ୟକୁ ଦେଖିପାରୁଛ ନା? ଭକ୍ତି ମାର୍ଗରେ ଦେବତାମାନଙ୍କୁ ଭଗବାନ ମନେକରି ଭକ୍ତମାନେ ଘଣ୍ଟ ବଜାଇ ଉଠାଉଛନ୍ତି ଏବଂ ତୁମମାନଙ୍କୁ ତ ସ୍ୱୟଂ ଭଗବାନ ଉଠାଉଛନ୍ତି। ଏହା କେତେ ବଡ଼ ଭାଗ୍ୟ! ଅମୃତ ବେଳାଠାରୁ ହିଁ ବାବା ପିଲାମାନଙ୍କର ସେବାଧାରୀ ହୋଇ ସେବା କରୁଛନ୍ତି ଏବଂ ଆବାହନ କରୁଛନ୍ତି, ଆସ ପିଲାମାନେ, ବାବାଙ୍କ ସମାନ ସ୍ଥିତିର ଅନୁଭବ କର, ମୋ ସହିତ ବସିଯାଅ। ତେବେ ବାବା ମଧ୍ୟ କେଉଁଠି ବସିଛନ୍ତି? ସର୍ବୋଚ୍ଚ ସ୍ଥାନରେ ଏବଂ ସର୍ବୋଚ୍ଚ ସ୍ଥିତିରେ। ତୁମେମାନେ ମଧ୍ୟ ଯେତେବେଳେ ବାବାଙ୍କ ସାଥିରେ ବସିଯିବ, ସେତେବେଳେ ତୁମର ସ୍ଥିତି କିପରି ହେବ? ତେଣୁ ମେହନତ କାହିଁକି କରୁଛ? କେବଳ ସାଥିରେ ବସିଯାଅ, ତେବେ ସଙ୍ଗର ରଙ୍ଗ ଆପେ ଆପେ ଲାଗିଯିବ। ସ୍ଥାନ ଅନୁସାରେ ସ୍ଥିତି ମଧ୍ୟ ଆପେ ଆପେ ଶ୍ରେଷ୍ଠ ହୋଇଯିବ। ଯେପରି ମଧୁବନ ଭଳି ସ୍ଥାନକୁ ଆସିଯିବା ପରେ ସ୍ଥିତି କେଉଁଭଳି ହୋଇଯାଉଛି? ଯୋଗ ଲଗାଇବାକୁ ପଡ଼ୁଛି ନା ଆପେ ଆପେ ଯୋଗ ଲାଗି ରହୁଛି? ସେଥିପାଇଁ ତ ଏଠାରେ ଅଧିକ ଦିନ ରହିବା ପାଇଁ ଇଚ୍ଛା କରୁଛ ନା? ଏବେ ଯଦି ସମସ୍ତଙ୍କୁ କୁହାଯିବ ଯେ ଆହୁରି 15 ଦିନ ରହିଯାଅ, ତେବେ ଖୁସିରେ ନାଚିବ ନା? ତେଣୁ ଯେପରି ସ୍ଥାନର ପ୍ରଭାବ ସ୍ଥିତି ଉପରେ ପଡ଼ିଥାଏ, ସେହିପରି ଅମୃତ ବେଳାରେ ଚାହେ ପରମଧାମକୁ ହେଉ ବା ସୂକ୍ଷ୍ମବତନକୁ ହେଉ, ଯେଉଁଠାକୁ ବି ଚାଲିଯାଅ ଏବଂ ବାବାଙ୍କ ସାଥିରେ ବସିଯାଅ। ଯଦି ଅମୃତ ବେଳା ଶକ୍ତିଶାଳୀ ହେବ, ତେବେ ସାରା ଦିନ ସ୍ୱତଃ ଭାବରେ ସହଯୋଗ ମିଳିବ। ତେଣୁ ନିଜର ଭାଗ୍ୟକୁ ସ୍ମୃତିରେ ରଖ, ବାଃ ମୋର ଭାଗ୍ୟ! ଦିନଚର୍ଯ୍ୟା ହିଁ ଭଗବାନଙ୍କ ସହିତ ଆରମ୍ଭ ହେଉଛି। ଆହୁରି ମଧ୍ୟ ନିଜର ଭାଗ୍ୟକୁ ଦେଖ, ସ୍ୱୟଂ ବାବା ଶିକ୍ଷକ ହୋଇ କେତେ ଦୂର ଦେଶରୁ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ଲୋକମାନେ ତ ଭଗବାନଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସ୍ୱୟଂ ଭଗବାନ ଶିକ୍ଷକ ହୋଇ ତୁମମାନଙ୍କ ନିକଟକୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ଏହା କେତେ ବଡ଼ ଭାଗ୍ୟ! ଏବଂ କେତେ ସମୟରୁ ଏହି ସେବାର ଡ୍ୟୁଟି କରି ଆସୁଛ? କେବେ ଅଳସୁଆ ହେଉଛନ୍ତି? କେବେ କୌଣସି ବାହାନା ଦେଉଛନ୍ତି? ଆଜି ମୁଣ୍ଡ ବିନ୍ଧୁଛି, କାଲି ରାତିରେ ଶୋଇନଥିଲି। ତେଣୁ ବାବା ଯେପରି ଅକ୍ଳାନ୍ତ ସେବାଧାରୀ ହୋଇ ସେବା କରୁଛନ୍ତି, ସେହିପରି ବାବାଙ୍କ ସମାନ ପିଲାମାନେ ମଧ୍ୟ ଅକ୍ଳାନ୍ତ ସେବାଧାରୀ ହେବା ଉଚିତ। ନିଜର ଦିନଚର୍ଯ୍ୟାକୁ ଦେଖ, କେତେ ବଡ଼ ଭାଗ୍ୟ ମିଳିଛି। ବାବା ତ ସଦା ସ୍ନେହୀ ଏବଂ ସିକିଲଧେ ପିଲାମାନଙ୍କୁ ଏହି କଥା କହୁଛନ୍ତି, ଯେକୌଣସି ବି ସେବା କର, ଚାହେ ଲୌକିକ ଚାହେ ଅଲୌକିକ, ଚାହେ ପରିବାର ଭିତରେ ଚାହେ ସେବା କେନ୍ଦ୍ରରେ, ଯାହା ବି କର୍ମ କରୁଥାଅ, ଯେକୌଣସି ଡ୍ୟୁଟି କରୁଥାଅ, କିନ୍ତୁ ସର୍ବଦା ଏହି କଥା ଅନୁଭବ କର ଯେ ବାବା ନିର୍ଦ୍ଦେଶକର୍ତ୍ତା ଅଟନ୍ତି ଏବଂ ମୁଁ ନିମିତ୍ତ କର୍ମକର୍ତ୍ତା ଅଟେ। ବାବା ହିଁ ମୋ ଦ୍ୱାରା ଏହି କର୍ମ କରାଉଛନ୍ତି। ମୁଁ ଏହି ସେବା କରିବା ପାଇଁ ନିମିତ୍ତ ହୋଇଛି ଏବଂ ନିର୍ଦ୍ଦେଶକର୍ତ୍ତା ବାବା ନିର୍ଦ୍ଦେଶ ଦେଇ କର୍ମ କରାଉଛନ୍ତି। ତେବେ ଏଠାରେ ମଧ୍ୟ ଏକୁଟିଆ ନୁହେଁ, ନିର୍ଦ୍ଦେଶକର୍ତ୍ତା ରୂପରେ ବାବା କର୍ମ କରିବା ସମୟରେ ମଧ୍ୟ ସାଥିରେ ଅଛନ୍ତି। ତୁମେମାନେ ତ କେବଳ ନିମିତ୍ତ ଅଟ। ଭଗବାନ ବିଶେଷ ନିର୍ଦ୍ଦେଶକର୍ତ୍ତା ଅଟନ୍ତି। ତେଣୁ ତୁମେମାନେ ଏକା ଏକା କାହିଁକି କର୍ମ କରୁଛ? ମୁଁ ଏକୁଟିଆ କରୁଛି, ଏହିଭଳି ସ୍ମୃତି ରହିବା ଦ୍ୱାରା ହିଁ ମାୟାର ପ୍ରବେଶ କରିବାର ଦ୍ୱାର ଖୋଲିଯାଉଛି। ତାପରେ କହୁଛ ମାୟା ଆସିଗଲା। ଯେତେବେଳେ ଦ୍ୱାର ଖୋଲି ଯାଉଛ, ତେବେ ମାୟା ତ ଅପେକ୍ଷା କରି ବସିଛି। ଏଣେ ତୁମେମାନେ ତା ପାଇଁ ସବୁ ସୁବିଧା କରିଦେଉଛ, ତେଣୁ ସେ କାହିଁକି ନ ଆସିବ? ତେଣୁ ନିଜର ଏହି ଭାଗ୍ୟକୁ ମଧ୍ୟ ସ୍ମୃତିରେ ରଖ ଯେ ବାବା ନିର୍ଦ୍ଦେଶକର୍ତ୍ତା ହୋଇ ପ୍ରତ୍ୟେକ କର୍ମ କରାଉଛନ୍ତି। ତେବେ ବୋଝର ଅନୁଭବ ହେବ ନାହିଁ, କାରଣ ବୋଝ ସର୍ବଦା ମାଲିକ ଉପରେ ହିଁ ଥାଏ। ଯିଏ ସାଥିରେ ଥାଆନ୍ତି ତାଙ୍କ ଉପରେ ବୋଝ ନଥାଏ। ତେଣୁ ଯେତେବେଳେ ମାଲିକ ହୋଇଯାଉଛ, ସେତେବେଳେ ବୋଝ ଆସିଯାଉଛି। ମୁଁ ବାଳକ ଅଟେ, ଅର୍ଥାତ୍ ସନ୍ତାନ ଅଟେ ଏବଂ ବାବା ମାଲିକ ଅଟନ୍ତି। ମାଲିକ ବାଳକ ଦ୍ୱାରା କରାଉଛନ୍ତି। ନିଜେ ବଡ଼ ହୋଇଯାଉଛ, ତେଣୁ ବଡ଼ ଦୁଃଖ ଆସିଯାଉଛି। ତେଣୁ ବାଳକ ହୋଇ ମାଲିକର ନିର୍ଦ୍ଦେଶ ଅନୁସାରେ କର। ଏହା କେତେ ବଡ଼ ଭାଗ୍ୟ! ପ୍ରତ୍ୟେକ କର୍ମରେ ବାବା ନିଜେ ଉତ୍ତରଦାୟୀ ହୋଇ ତୁମକୁ ହାଲୁକା କରି ଉଡ଼ାଉଛନ୍ତି। କେବେ କେବେ କ'ଣ ହେଉଛି, ଯେତେବେଳେ କୌଣସି ସମସ୍ୟା ଆସୁଛି, ସେତେବେଳେ କହୁଛ ବାବା ଏବେ ଆପଣ ବୁଝନ୍ତୁ। କିନ୍ତୁ ଯେତେବେଳେ ସମସ୍ୟା ସମାପ୍ତ ହୋଇଯାଉଛି, ସେତେବେଳେ ପୁରା ବେପରୁଆ ହୋଇଯାଉଛ। ତେବେ ଏଭଳି କର୍ମ କରିବା ବା କାହିଁକି, ଯାହାଦ୍ୱାରା ସମସ୍ୟା ଆସିବ? ନିର୍ଦ୍ଦେଶକର୍ତ୍ତା ବାବାଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ କର୍ମ କରିଚାଲ, ତେବେ କର୍ମ ମଧ୍ୟ ଶ୍ରେଷ୍ଠ ହେବ ଏବଂ ଶ୍ରେଷ୍ଠ କର୍ମର ଫଳସ୍ୱରୂପ ସଦା ସୁଖୀ, ସଦା ହାଲୁକା ପଣିଆ ଏବଂ ଫରିସ୍ତା ଜୀବନର ଅନୁଭବ କରିଚାଲିବ। ଫରିସ୍ତା କର୍ମର ସମ୍ବନ୍ଧରେ ଆସିବ, କିନ୍ତୁ କର୍ମର ବନ୍ଧନରେ ବାନ୍ଧି ହେବ ନାହିଁ। ଏବଂ ବାବାଙ୍କ ସହିତ ଯଦି ନିର୍ଦ୍ଦେଶକର୍ତ୍ତା ରୂପରେ ସମ୍ବନ୍ଧ ଯୋଡ଼ି ହୋଇ ରହିଥିବ, ତେବେ ନିମିତ୍ତ ପଣିଆର ଭାବନା ଭିତରେ କେବେ ହେଲେ ମୁଁ ପଣିଆର ଅଭିମାନ ଆସିବ ନାହିଁ। ସର୍ବଦା ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୋଇ ନିର୍ମାଣର କର୍ମ କରିଚାଲିବ। ତେଣୁ ତୁମମାନଙ୍କର କେତେ ବଡ଼ ଭାଗ୍ୟ। ଏହା ଛଡ଼ା ତୁମକୁ ବ୍ରହ୍ମା ଭୋଜନ ମଧ୍ୟ କିଏ ଖୁଆଉଛି? ଦେଖ, ଏହାର ନାମ ବ୍ରହ୍ମା ଭୋଜନ। ବ୍ରହ୍ମ ଭୋଜନ ନୁହେଁ, ବ୍ରହ୍ମା ଭୋଜନ। ତେବେ ବ୍ରହ୍ମା ସର୍ବଦା ଯଜ୍ଞ ରକ୍ଷକ ଅଟନ୍ତି। ପ୍ରତ୍ୟେକ ଯଜ୍ଞବତ୍ସ ବା ବ୍ରହ୍ମାବତ୍ସଙ୍କ ପାଇଁ ବ୍ରହ୍ମା ବାବାଙ୍କ ଦ୍ୱାରା ବ୍ରହ୍ମା ଭୋଜନ ମଧ୍ୟ ନିଶ୍ଚିତ ପ୍ରାପ୍ତ ହେବ। ଲୋକମାନେ ତ ଏମିତିରେ ବି କହୁଛନ୍ତି, ଆମକୁ ଭଗବାନ ହିଁ ଭୋଜନ ଦେଉଛନ୍ତି। ଯେବେ କି ଜାଣି ବି ନାହାନ୍ତି ଯେ ଭଗବାନ କିଏ, କିନ୍ତୁ କହୁଛନ୍ତି ଭଗବାନ ଖୁଆଉଛନ୍ତି। ହେଲେ ବ୍ରାହ୍ମଣ ପିଲାମାନଙ୍କୁ ତ ଭଗବାନ ହିଁ ଖୁଆଉଛନ୍ତି। ଚାହେ ଲୌକିକ ରୋଜଗାର କରି ପଇସା ଜମା ରଖୁଛ ଏବଂ ସେହିଥିରୁ ହିଁ ଭୋଜନ ପ୍ରସ୍ତୁତ କରି ଖାଉଛ, କିନ୍ତୁ ନିଜର ରୋଜଗାରକୁ ମଧ୍ୟ ପ୍ରଥମେ ବାବାଙ୍କ ଭଣ୍ଡାରୀରେ ପକାଉଛ। ବାବାଙ୍କର ସେହି ଭଣ୍ଡାରୀ ଅର୍ଥାତ୍ ବାକ୍ସ ଭୋଳାନାଥଙ୍କର ଭଣ୍ଡାରା ଅର୍ଥାତ୍ ଖାଦ୍ୟ ଭଣ୍ଡାର ପାଲଟି ଯାଉଛି। ତେଣୁ କେବେ ବି ଏହି ବିଧିକୁ ଭୁଲିବାର ନାହିଁ, ନଚେତ ଭାବିବ ମୁଁ ନିଜେ ରୋଜଗାର କରି ଖାଉଛି। ଏମିତି ତ ସମସ୍ତେ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ଅଟ ଏବଂ ନିମିତ୍ତ ଆତ୍ମାର କିଛି ବି ନିଜର ନଥାଏ। ମୁଁ ନିଜ ରୋଜଗାରରୁ ଖାଉଛି, ଏଭଳି ସଂକଳ୍ପ ମଧ୍ୟ ଉଠିପାରିବ ନାହିଁ। ଯଦି ନିଜକୁ ଟ୍ରଷ୍ଟି ମନେ କରୁଛ, ତେବେ ସବୁକିଛି ବାବାଙ୍କୁ ଅର୍ପଣ କରିଦେଇଛ। ଏବେ ବିଚାର କର ତୁମେ କିଏ? ଗୃହସ୍ଥୀ ତ ନୁହେଁ ନା? ଭଗବାନ ଖୁଆଉଛନ୍ତି। ଖାଇବା ପାଇଁ ବ୍ରହ୍ମା ଭୋଜନ ମିଳୁଛି। ବ୍ରାହ୍ମଣ ଆତ୍ମାମାନଙ୍କୁ ସ୍ୱତଃ ଭାବରେ ଏହି ନିଶା ରହୁଛି ଏବଂ ବାବାଙ୍କର ଗ୍ୟାରେଣ୍ଟିର ମଧ୍ୟ ରହିଛି, 21 ଜନ୍ମ ପର୍ଯ୍ୟନ୍ତ ବ୍ରାହ୍ମଣ ଆତ୍ମାମାନେ କେବେ ବି ଭୋକିଲା ରହିବେ ନାହିଁ। ବଡ଼ ଆଦରରେ ଭାତ, ଡାଲି, ତରକାରୀ ଖୁଆଇବି। ଏହି ଜନ୍ମରେ ମଧ୍ୟ ଭାତ ଡାଲି ଖୁସି ଖୁସିରେ ଖାଇବ, ମେହନତ କରି ନୁହେଁ। ସେଥିପାଇଁ ମନ ଭିତରେ ସର୍ବଦା ଏହି ସ୍ମୃତି ରଖିଥାଅ ଯେ ମୋତେ ଅମୃତ ବେଳାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ କି କି ପ୍ରକାରର ଭାଗ୍ୟ ପ୍ରାପ୍ତ ହେଉଛି। ସାରା ଦିନଚର୍ଯ୍ୟାକୁ ଚିନ୍ତା କର। ଶୋଇବା ବେଳେ ମଧ୍ୟ ବାବା ଲୋରି ଶୁଣାଇ ଶୁଆଇ ଦେଉଛନ୍ତି। ଯଦି ବାବାଙ୍କର କୋଳରେ ମଧ୍ୟ ଶୋଇଯିବ, ତେବେ ରୋଗ, ବିମାରୀ, କ୍ଳାନ୍ତି ସବୁ କିଛି ଭୁଲି ହୋଇଯିବ ଏବଂ ଆରାମ ମିଳିଯିବ। ସେଥିପାଇଁ କେବଳ ଆବାହନ କର, ଆରାମ, ତେବେ ଆରାମ ମିଳିଯିବ। ଏକୁଟିଆ ଶୋଇଯାଉଛ, ତେଣୁ ଭିନ୍ନ ଭିନ୍ନ ପ୍ରକାରର ସଂକଳ୍ପ ଚାଲୁଛି। ତେଣୁ ବାବାଙ୍କ ସାଥିରେ ସ୍ମୃତି ରୂପକ କୋଳରେ ଶୋଇଯାଅ। ମିଠେ ବଚ୍ଚେ ପ୍ୟାରେ ବଚ୍ଚେର ଲୋରି ଅର୍ଥାତ୍ ଗୀତ ଶୁଣି ଶୁଣି ଶୋଇଯାଅ ଏବଂ ଦେଖ କେତେ ଅଲୌକିକ ଅନୁଭବ ହେଉଛି। ତେଣୁ ଅମୃତ ବେଳାଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ସବୁ କିଛି ଭଗବାନ କରାଉଛନ୍ତି। ସର୍ବଦା ଏହି ଭାଗ୍ୟକୁ ସ୍ମୃତିରେ ଜାଗ୍ରତ ରଖ। ଏମିତି ବି ଯେକୌଣସି ନିଶା ଦ୍ରବ୍ୟକୁ ପାନ ନ କରିବା ପର୍ଯ୍ୟନ୍ତ ନିଶା ଚଢ଼ି ନଥାଏ। କେବଳ ବୋତଲ ଭିତରେ ରଖିଥିଲେ ନିଶା ଚଢ଼ିବ କି? ସେହିପରି ଏହା ମଧ୍ୟ ତୁମ ବୁଦ୍ଧିରେ ରହିଛି, କିନ୍ତୁ ଏହାକୁ ବ୍ୟବହାର କର। ସ୍ମୃତିକୁ ଆଣିବା ଅର୍ଥାତ୍ ପିଇବା ବା ଜାଗ୍ରତ କରିବା, ଏହାକୁ ହିଁ କୁହାଯାଉଛି ସ୍ମୃତି ସ୍ୱରୂପ ହୁଅ। ଏପରି କୁହାଯିବ ନାହିଁ ଯେ ବୁଦ୍ଧିରେ ସମାହିତ କରି ରଖ। ତେଣୁ ସ୍ମୃତି ସ୍ୱରୂପ ହୁଅ। ତେଣୁ କେତେ ଭାଗ୍ୟବାନ ଅଟ। ପ୍ରତିଦିନ ନିଜର ଭାଗ୍ୟକୁ ସ୍ମୃତିରେ ରଖି ସମର୍ଥ ହୁଅ ଏବଂ ଉଡ଼ି ଚାଲ। ବୁଝିପାରିଲ କ'ଣ କରିବାକୁ ହେବ? ଡବଲ ବିଦେଶୀମାନେ ବିନାଶୀ ନିଶାର ତ ଅନୁଭବୀ ଅଟନ୍ତି, କିନ୍ତୁ ବର୍ତ୍ତମାନ ଏହି ଅବିନାଶୀ ନିଶାକୁ ସ୍ମୃତିରେ ରଖ, ତେବେ ସଦା ସର୍ବଦା ଭାଗ୍ୟର ଶ୍ରେଷ୍ଠ ରେଖା ମସ୍ତକ ଉପରେ ଚମକିବାକୁ ଲାଗିବ।
ଏବଂ ସ୍ପଷ୍ଟ ଭାବରେ ଦେଖାଯିବ। ଏବେ କିନ୍ତୁ କାହାର ସ୍ପଷ୍ଟ ରୂପରେ ଦେଖାଯାଉଛି ତ କାହାର ସୁପ୍ତ ଅବସ୍ଥାରେ ଥିବାର ଦେଖାଯାଉଛି। କିନ୍ତୁ ସଦା ସର୍ବଦା ସ୍ମୃତିରେ ରହିଲେ ଚମକିବାକୁ ଲାଗିବ, ଯାହାକି ଅନ୍ୟମାନଙ୍କୁ ମଧ୍ୟ ଅନୁଭବ କରାଇପାରିବ। ଆଚ୍ଛା, ସର୍ବଦା ଭଗବାନ ଏବଂ ଭାଗ୍ୟ ଏହିଭଳି ସ୍ମୃତି ସ୍ୱରୂପ ସମର୍ଥ ଆତ୍ମାମାନଙ୍କୁ, ସର୍ବଦା ପ୍ରତ୍ୟେକ କର୍ମରେ କର୍ମକର୍ତ୍ତା ହୋଇ କର୍ମ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ଅମୃତ ବେଳାରେ ବାବାଙ୍କ ସାଥିରେ ଉଚ୍ଚ ସ୍ଥାନ ଏବଂ ଉଚ୍ଚ ସ୍ଥିତିରେ ସ୍ଥିତ ରହୁଥିବା ଭାଗ୍ୟବାନ ପିଲାମାନଙ୍କୁ, ସର୍ବଦା ନିଜର ମସ୍ତକ ଦ୍ୱାରା ଶ୍ରେଷ୍ଠ ଭାଗ୍ୟର ରେଖାଗୁଡ଼ିକୁ ଅନ୍ୟମାନଙ୍କୁ ଅନୁଭବ କରାଉଥିବା ବିଶେଷ ବ୍ରାହ୍ମଣମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ବିଦାୟ ସମୟରେ ଦାଦି ଜାନକୀ ବମ୍ବେ ତଥା କୁରୁକ୍ଷେତ୍ର ସେବାରେ ଯିବା ପାଇଁ ଅନୁମତି ନେଉଛନ୍ତି। ମହାରଥୀମାନଙ୍କ ପାଦରେ ସେବାର ଚକ୍ର ତ ନିଶ୍ଚିତ ରହିଛି। ଯେଉଁଠାକୁ ବି ଯିବେ ସେଠାରେ ସେବା ବିନା ତ ଆଉ କିଛି ବି ନଥାଏ। ଚାହେ ଯେଉଁ କାରଣରୁ ଯାଉଥାନ୍ତୁ ନା କାହିଁକି, କିନ୍ତୁ ସେବା ନିଶ୍ଚିତ ହୋଇଯିବ। ପ୍ରତି ପାଦରେ ସେବା ବ୍ୟତୀତ ଅନ୍ୟ କିଛି ନାହିଁ। ଯଦି ଚାଲୁଛନ୍ତି ତେବେ ବି ଚାଲିବାରେ ମଧ୍ୟ ସେବା ହେଉଛି। ଯଦି ଭୋଜନ କରୁଛନ୍ତି ବା କାହାକୁ ଡାକି ଖୁଆଇ ଦେଉଛନ୍ତି ଏବଂ ସେ ସ୍ନେହର ସହିତ ସ୍ୱୀକାର କରୁଛନ୍ତି, ତେବେ ଏଥିରେ ମଧ୍ୟ ସେବା ହୋଇଗଲା। ଉଠିବା, ବସିବା, କରିବା, ଚାଲିବା ସବୁଥିରେ ସେବା ହିଁ ସେବା। ଏହିଭଳି ସେବାଧାରୀ ଅଟ। ସେବାର ସୁଯୋଗ ମିଳିବା ମଧ୍ୟ ଭାଗ୍ୟର ଚିହ୍ନ। ଯଦି ବଡ଼ ଚକ୍ରବର୍ତ୍ତୀ ହେବାକୁ ଚାହୁଁଛ, ତେବେ ସେବାର ଚକ୍ର ମଧ୍ୟ ବହୁତ ବଡ଼ ରହିଛି। ଆଚ୍ଛା, ବରଦାନ: ତମୋଗୁଣୀ ବାୟୁମଣ୍ଡଳ ଭିତରେ ନିଜର ସ୍ଥିତିକୁ ଏକରସ ଅର୍ଥାତ୍ ସ୍ଥିର ଏବଂ ଅଚଳ ଅଟଳ ରଖୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ତମୋଗୁଣୀ ବାୟୁମଣ୍ଡଳ ଭିତରେ ନିଜର ସ୍ଥିତିକୁ ଏକରସ ଅର୍ଥାତ୍ ସ୍ଥିର ଏବଂ ଅଚଳ ଅଟଳ ରଖୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ଦିନକୁ ଦିନ ପରିସ୍ଥିତି ଗୁଡ଼ିକ ଅତି ତମୋପ୍ରଧାନ ହେବାକୁ ଯାଉଛି। ବାତାବରଣ ଆହୁରି ଅଧିକ ଅଧିକ ବିଗିଡ଼ିବାରେ ଲାଗିଛି। ଏହିଭଳି ବାତାବରଣ ଭିତରେ କମଳ ପୁଷ୍ପ ଭଳି ନ୍ୟାରା ଅର୍ଥାତ୍ ଅଲଗା ରହିବା ଏବଂ ନିଜର ସ୍ଥିତିକୁ ସତୋପ୍ରଧାନ କରିବା ପାଇଁ ସେତିକି ସାହସ ବା ଶକ୍ତିର ଆବଶ୍ୟକତା ରହିଛି। ଯଦି ଏହି ବରଦାନକୁ ସର୍ବଦା ସ୍ମୃତିରେ ରଖିବ ଯେ ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ତେବେ ଚାହେ ପ୍ରକୃତି ଦ୍ୱାରା ହେଉ ବା ଲୌକିକ ସମ୍ବନ୍ଧ ଗୁଡ଼ିକ ଦ୍ୱାରା ହେଉ ବା ଦୈବୀ ପରିବାର ଦ୍ୱାରା ହେଉ, ଯେମିତି ବି ପରୀକ୍ଷା ଆସୁ, ସେଥିରେ ସର୍ବଦା ଏକରସ, ଅଚଳ, ଅଟଳ ରହିପାରିବ। ସ୍ଲୋଗାନ: ବରଦାତା ବାବାଙ୍କୁ ନିଜର ସଚ୍ଚା ସାଥୀ କରିଦିଅ, ତେବେ ବରଦାନ ଗୁଡ଼ିକରେ ଅଣ୍ଟି ସର୍ବଦା ଭରପୁର ରହିବ। ବରଦାତା ବାବାଙ୍କୁ ନିଜର ସଚ୍ଚା ସାଥୀ କରିଦିଅ, ତେବେ ବରଦାନ ଗୁଡ଼ିକରେ ଅଣ୍ଟି ସର୍ବଦା ଭରପୁର ରହିବ। ଓମ୍ ଶାନ୍ତି।